ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଦାଗ। ଘଟଣାଟି ଘଟିଛି ରାୟଗଡ଼ାରେ। ୟୁଜିଏମ୍ଆଇଟି ବୈଷୟିକ ଅନୁଷ୍ଠାନ ରାୟଗଡ଼ାରେ ଛାତ୍ରୀଙ୍କୁ ଜନୈକ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଫାଟକ ଆଗରେ ବସିଲେ ଛାତ୍ରଛାତ୍ରୀ। ଉକ୍ତ ଅଧ୍ୟାପକଙ୍କ ପୂର୍ବରୁ ଏଭଳି କିଛି କଳା କାରନାମା ଥିବା ମଧ୍ୟ କହୁଛନ୍ତି କିଛି ଛାତ୍ରୀ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଗତ 2 ଦିନ ତଳେ ଉକ୍ତ ଅନୁଷ୍ଠାନର ଗଣିତ ପ୍ରାଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ପ୍ରଥମ ବର୍ଷର ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ କାଢ଼ିଥିଲେ ଛାତ୍ରୀ। କିନ୍ତୁ ଅନୁଷ୍ଠାନ ପକ୍ଷରୁ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ଆଣି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦେବା ନେଇ ଫାଟକ ଆଗରେ ଧାରଣାରେ ବସିଥିଲେ। ଏହା ପୂର୍ବରୁ ମଧ୍ୟ ଉକ୍ତ କରିତ୍କର୍ମା ପ୍ରାଧ୍ୟାପକ ଏଭଳି ଅନୈତିକ ଘଟଣାରେ ସମ୍ପୃକ୍ତ ଥିଲେ ମଧ୍ୟ ସେ ଅନୁଷ୍ଠାନର ପରୀକ୍ଷା ଦାୟିତ୍ୱ ତୁଲାଉଥିବା ଯୋଗୁଁ ଭୟରେ କେହି ମୁହଁ ଖୋଲୁନଥିବା ଜନୈକ ଛାତ୍ରୀ କହିଛନ୍ତି। ଉକ୍ତ ପ୍ରାଧ୍ୟାପକଙ୍କୁ ବଦଳି କରିବା ସହ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ନେଇ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। Bureau report, Sakshi TV Odia.
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା। ସାରା ଭାରତ ବର୍ଷରେ ନାରୀ ନିର୍ଯାତନା ଦିନକୁ ଦିନ ହୁ ହୁ ବଢ଼ି ଚାଲିଛି। ଏ ବଢ଼ିବା ଦ୍ୱାରା ଆଜିକାଲି ରାସ୍ତା କଡ଼ଠୁ ଛାତ୍ର ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଯେଉଁ ରାୟଗଡା ଘଟଣାଟା ଯେଉଁ ଘଟିଛି, ଯେଉଁ ଝିଅ ପ୍ରତି ଅନ୍ୟାୟ ହେଇଛି, ଆମେ ତ ସୀମିତ ରଖୁନୁ କି କୌଣସି ଗୋଟେ ଆଦିବାସୀ ଝିଅ ବୋଲି। ଯଦି ଇଏ ଯେଉଁ ଅନ୍ୟାୟ ହେଇଛି ଅନୁଷ୍ଠାନରେ, ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଠି ମଣିଷ ତିଆରି ହେଉଛି, ସେଠି ରାକ୍ଷସମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦିଆଯାଏ, ଯେଉଁମାନେ କି ଗୋଟେ ପିଚାସି ସାଜିକି ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି। ଏ ଯେଉଁ ଯାହା ଆମେ ଛାତ୍ରମାନଙ୍କ ଠାରୁ, ଛାତ୍ରୀମାନଙ୍କ ଆମେ ଶୁଣିବାକୁ ପାଇଲୁ, ଆଜିର ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ସେ ଚାଲିକି ଆସିଛି, ସେ ମାଷ୍ଟରଟା କରିକି ଆସୁଛି। ଯାହା ହଉ, ଆଜି ଆମେ ଛାତ୍ର ସଂଗଠନକୁ ଆମେ ଧନ୍ୟବାଦ ଦେବୁ ଯେ ଆଜି ତାଙ୍କର ସଂଗଠନ ଆଗକୁ ଆସିଯିବା, ଛାତ୍ରମାନେ ଆଗକୁ ଆସି ଗୋଟେ ପଦେ କଥା ଖୋଲିକି କହିଛନ୍ତି ଯେ ମାଷ୍ଟର ଆଗରେ କେହି ଖୋଲିବା କହିବାକୁ ଇଏ ହେଉନଥିଲେ, ଧୈର୍ଯ୍ୟ ନଥିଲା, ଆଜି ଆସି ଖୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହୁଛୁ, ଯଦି ଏଭଳି ଏକ ଅନ୍ୟାୟ ଅତ୍ୟାଚାର କରୁଛୁ, ଏଭଳି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ମାଷ୍ଟରକୁ ତୁରନ୍ତ ତାଙ୍କୁ ଅନୁଷ୍ଠାନରୁ ବାହାର କରାଯାଉ। ଏବଂ ଦ୍ୱିତୀୟ କଥା ଆମେ କଥା କହୁଛୁ, ଯେହେତୁ କଥାଟାକୁ ଡାଇଭର୍ଟ କରାଯାଉଛି, ଏଫଆଇଆର ନ ଦେବା ପୂର୍ବରୁ ତା ଉପରେ ପସ୍କୋ ଆକ୍ଟ ଲାଗୁଛି, ଜିଲ୍ଲା ପ୍ରଶାସନ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି, ରାଜନୈତିକ ପ୍ରେସର ପଡୁଛି, ଏଠି କିଛି ଅନ୍ୟ ଛାତ୍ର ସଂଗଠନ କାମ କରୁଛି, ଯୋଉଟାକି ଏ ଯୋଉ ପୀଡ଼ିତାଙ୍କ ଉପରେ ନ୍ୟାୟ ଦେବାର କେହି ନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଦିବାସୀ ମହାସଂଘ, ଆଦିବାସୀ ଜିଲ୍ଲା ଆଦିବାସୀ ସମାଜ ତା ପ୍ରତି ଅଣ୍ଟା ଭିଡ଼ିକି ଠିଆ ହେଇଛି ଏବଂ ଆଗକୁ ଠିଆ ହେବ। ଯଦି ମୁଁ ଆଜି କହିଦେଉଛି, କଲା ଚ୍ୟାଲେଞ୍ଜ କରି ଆପଣମାନଙ୍କୁ ଆଜି ମୁଁ ଖୋଲିକି ଗୋଟେ କଥା ରଖୁଛି, ଯଦି କେହି ନ୍ୟାୟ ଦେବାର ପଛେଇ ଯିବେ, ସେତେବେଳକୁ ଜିଲ୍ଲା ଆଦିବାସୀ ସମାଜ ତାର ନ୍ୟାୟ ଦେବା ପାଇଁ ଓହ୍ଲେଇବ।